ବାଲେଶ୍ୱର ଜିଲ୍ଲା ସିମୁଳିଆ ଜୈନିକ ନାବାଳିକାକୁ ଅସଦାଚରଣ ଘଟଣାରେ ସିମୁଳିଆ ଥାନାରେ ଅଭିଯୋଗ ପରେ ନାବାଳକକୁ ଅଟକ ରଖି ପୋଲିସ ତଦନ୍ତ କରୁଥିବାର ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ସିମୁଳିଆ ଥାନା ଅନ୍ତର୍ଗତ କନେଇବିନ୍ଧା ପଞ୍ଚାୟତ ଅଞ୍ଚଳର ନାବାଳିକା ଗ୍ରାମ ନିକଟରେ ମକର ସଂକ୍ରାନ୍ତି ଉପଲକ୍ଷେ ମୁନି ଦେଖିବାକୁ ଯାଇ ସାଙ୍ଗମାନଙ୍କ ସହ ଖେଳୁଥିଲେ। ସେହି ଅଞ୍ଚଳର ନାବାଳକ ନାବାଳିକାକୁ ଟେକି ନେଇ ନିଛାଟିଆ ବିଲରେ ଅସଦାଚରଣ କରିଥିଲେ ଏବଂ ସେଠାରେ ତାଙ୍କୁ ଛାଡ଼ିଦେଇ ମୁନି ଦେଖିବାକୁ ପଳାଇ ଯାଇଥିଲେ। ପରିବାର ଲୋକେ ଝିଅଟିକୁ ଖୋଜାଖୋଜି କରି ମୁନି ନିକଟରେ କାନ୍ଦୁଥିବା ଅବସ୍ଥାରେ ପାଇଥିଲେ। ପରିବାର ଲୋକଙ୍କୁ ତା ସହିତ ଘଟିଥିବା ଘଟଣା ସମ୍ପର୍କରେ କହିଥିଲା ନାବାଳିକ ଜଣକ। ଘଟଣା ସମ୍ପର୍କରେ ଶୁଣିବା ପରେ ନାବାଳିକାର ବାପା ଘଟଣାର ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ସିମୁଳିଆ ପୋଲିସ ନାବାଳକକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଝିଅର ନିଆଁଟା ଚାହୁଁଛି। 7 ବର୍ଷ ଝିଅ, ସେ ଅବସ୍ଥା ହେଇଛି, ମୁଁ ଧୈର୍ଯ୍ୟ ଶକ୍ତି ରହିପାରୁନି। ମୋର ଅବସ୍ଥା, ମୁଁ ଆଉ ଆସି ପର୍ଯ୍ୟନ୍ତ ମୋ ଝିଅ ଅବସ୍ଥା ବର୍ତ୍ତମାନ ସିରିୟସ୍। ବର୍ତ୍ତମାନ ଭଦ୍ରକ ନେବି କି ବାଲେଶ୍ୱର ମେଡ଼ିକାଲ ନେବି, ମୁଁ ଏପଟେ କହିପାରୁନି କେଉଁଠିକି ନେବି। ମୁଁ ଏପଟେ ଦେଇସାରିଲା ପରେ ଯାହା କିଛି କରିବି, ଯାହା ସାର୍ ନ୍ୟାୟ ଦେବେ ଆଉ।
ସିମୁଳିଆରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।